ସାଂସ୍କୃତିକ ଫଙ୍କସନ୍ ଅଛି ବା ଆପଣ ଆସିବେ। ସମ୍ବର୍ଦ୍ଧନାଟା ବଡ଼ କଥା ନୁହେଁ, ସମ୍ବର୍ଦ୍ଧନା ମଧ୍ୟ ଆପଣ ପାଉଛନ୍ତି। କିନ୍ତୁ ଗାନ୍ଧୀ ଭାଇଙ୍କ କଥାରୁ ସକାଳେ ମୁଁ ଯାଇଥିଲି ବରୀ ଯାଜପୁର ଗୋଟେ କାର୍ଯ୍ୟକ୍ରମ ସାରି ଯାଦବ ମହାସଭାର ସମ୍ବର୍ଦ୍ଧନା ଉତ୍ସବରେ ଭାଗ ନେଲା ପରେ ଆଜି ଏଠି ଆସି ପହଞ୍ଚୁଛି। ଅଶୋକ ବିଶ୍ୱାଳ ମହୋଦୟ ମୋ ସହିତ ଅଛନ୍ତି, ପ୍ରାଧ୍ୟାପକ ପ୍ରବୋଧ ସାର୍ ମଧ୍ୟ ଅଛନ୍ତି। ଆମେମାନେ ଆସି ପହଞ୍ଚୁ, ଏଇଟା ହେଉଛି ଗର୍ବ ଗୌରବର କଥା। ଆଗାମୀ ଦିନମାନଙ୍କରେ ଏହିପରି ଆପଣମାନେ ଆପଣମାନଙ୍କ କାର୍ଯ୍ୟକ୍ରମ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଯୋଗଦାନ କରିବୁ, ସହଯୋଗ କରିବୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଅନୁରୋଧ ସାର୍, ଆପଣ ବି ସାର୍ ସଂକ୍ଷେପରେ ଜଣାଇବେ ସାର୍।
ଧନ୍ୟବାଦ ସମସ୍ତଙ୍କୁ, ଶାରଦୀୟ ଅଭିନନ୍ଦନ। ପ୍ରଥମେ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, ଏ ମାଟିକୁ ପ୍ରଣାମ ଜଣାଉଛି। ଯାହା ହଉ, ଆଜି ଏକ ଗୌରବର ବିଷୟ, ଆମକୁ ଏଠି ଡାକି ସମ୍ବର୍ଦ୍ଧିତ କରିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ନିକଟରେ। ଏବଂ ମୁଁ ଉପଭୋଗ କରୁଥିଲି ଆଜି ପିଲାମାନେ କେମିତି ତାଙ୍କର ପ୍ରତିଭା ଏଠି ପ୍ରଦର୍ଶନ କରୁଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଏତେ ସମାଗମ, ମୁଁ ଆଗରୁ ଆଉ ଥରେ ଆସିଛି ଏଠାକୁ ଅବଶ୍ୟ ଏଇ ଦୁର୍ଗା ପୂଜାଙ୍କୁ ଦେଖିବା ପାଇଁ, ଦୁର୍ଗା ଏ ମାଆଙ୍କ ପାଖକୁ। ତେବେ ଆଜି ସୁନ୍ଦର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ତେଣୁ ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ଅନୁଷ୍ଠାନ ତରଫ ଏ ଅନୁଷ୍ଠାନକୁ ମଧ୍ୟ କୃତଜ୍ଞତା ଜଣାଉଛି। ଜୟ ମା ଦୁର୍ଗା।
ଆଜି ଏହି ଶାରଦୀୟ ନବମୀ ସନ୍ଧ୍ୟା।